ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ଅନଲାଇନ୍ ଅର୍ଣ୍ଣିଂ ଆଇଡ଼ିଆ ନେଇକି ଆସିଛି। ଦର୍ଶକ ବନ୍ଧୁ, back to back online income ଉପରେ ଏଥିପାଇଁ ଆଣିପାରୁନି, ମୋତେ ଫିଜିକାଲ୍ ଇନକମ୍ ଉପରେ ବି ଭିଡ଼ିଓ ଆଣିବାକୁ ପଡ଼ୁଛି, ସେଥିପାଇଁ ମୋତେ କ୍ଷମା କରିବେ। ତ ଚାଲନ୍ତୁ ବଢ଼ିବା ଆଉ ଆଜି ଜାଣିବା ସେ ଅନଲାଇନ୍ ଇନକମ୍ ସୋର୍ସିଂଟି କ'ଣ ବା ସେ ଆଇଡ଼ିଆଟି କ'ଣ। ଦର୍ଶକ ବନ୍ଧୁ, ଆଜିକାଲି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ପାଉଥିବେ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ ବା ୟୁଟ୍ୟୁବ୍ ହଉ। ଏଇଭଳିଆ ଏଆଇ ଭିଡ଼ିଓ କେମିତି ଆମେ ବନେଇକିରି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା, ତାରି ଉପରେ ଆଜି ଜାଣିବା। ମୁଁ ଅତି ସହଜରେ ଆପଣଙ୍କୁ ଏଆଇ ଭିଡ଼ିଓ ଜେନେରେଟ୍ କରିବା ଶିଖେଇବି ମାତ୍ର ଚାରିଟି ଷ୍ଟେପ୍ରେ ବା ଆପଣ ବନେଇ ପାରିବେ 5 ମିନିଟ୍ରେ। ଦର୍ଶକ ବନ୍ଧୁ, ତା ଆଗକୁ ଯିବା ପୂର୍ବରୁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରିକ୍ୱେଷ୍ଟ କରି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏଆଇ ଭିଡ଼ିଓକୁ ଜେନେରେଟ୍ କରିବା ପାଇଁ ମୁଁ ତାକୁ ଚାରୋଟି ଷ୍ଟେପ୍ରେ ଡିଭାଇଡ଼ କରିଛି। ଫାର୍ଷ୍ଟ ଷ୍ଟେପ୍, ଗୋଟେ ଅବତାର କ୍ରିଏଟ୍ କରିବା, ଯାହାକି ଆମର କ୍ୟାରେକ୍ଟର ହେଇଥିବ। ସେକେଣ୍ଡ ଷ୍ଟେପ୍, ଆମେ ସ୍କ୍ରିପ୍ଟ ରେଡ଼ି କରିବା। ଥାର୍ଡ଼ ଷ୍ଟେପ୍, ସେଇ ସ୍କ୍ରିପ୍ଟକୁ ଭଏସ୍ ଜେନେରେଟ୍ କେମିତି କରିବା। ଫୋର୍ଥ ଷ୍ଟେପ୍ରେ ସେ ଅବତାରକୁ ଆଉ ଯେଉଁ ଭଏସ୍ ଜେନେରେଟ୍ କଲେ ତାକୁ ମିଶେଇକି ଗୋଟେ ଭିଡ଼ିଓ କ୍ରିଏଟ୍ କରିବା କେମିତି, ଆଉ ଏଥିରେ କୌଣସି ଖର୍ଚ୍ଚ ଆସିବ ନାହିଁ। ଦର୍ଶକ ବନ୍ଧୁ, ଏଆଇ ଭିଡ଼ିଓ ତିଆରି କରିବା ପାଇଁ ଆପଣଙ୍କୁ ଗୋଟେ ଲ୍ୟାପଟପ୍ ଦରକାର ବା ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଦରକାର। ମୁଁ ବର୍ତ୍ତମାନ ପାଇଁ ବା ଆଗରୁ ମୁଁ ଆଗ ଭିଡ଼ିଓରେ, ଅନଲାଇନ୍ ଭିଡ଼ିଓରେ ମୁଁ କହିସାରିଛି, ମୁଁ ଏବେ ଯାହା ବି ଆପଣଙ୍କ ପାଇଁ ଆଣିକି ଆସିବି, ମୁଁ ଆଣ୍ଡ୍ରଏଡ଼୍ ସେଟ୍ ଉପରେ ଆଣିକି ଆସିବି। ଆଜି ଆଣ୍ଡ୍ରଏଡ଼୍ ସେଟ୍ରେ କେମିତି ଏଆଇ ଭିଡ଼ିଓ ଗୋଟେ ଜେନେରେଟ୍ କରିକି ଆମେ ତିନୋଟି ପ୍ଲାଟଫର୍ମରେ, ସେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ରେ ଅପଲୋଡ଼ କରିପାରିବା ଆଉ ସେ ମାଧ୍ୟମରେ କେମିତି ଇନକମ୍କୁ ଜେନେରେଟ୍ କରିପାରିବା, ତାହା ଶିଖିବା। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓଟି କ୍ରିଏଟ୍ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମାନେ ଦେଖନ୍ତୁ ଆଉ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ଶେଷକୁ ମୁଁ ଗୋଟେ ଏମିତି ଟ୍ରିକ୍ ଦେବି, ଗୋଟେ ଏମିତି ଲାଷ୍ଟରେ ଏମିତି ଗୋଟେ ଟ୍ରିକ୍ ଦେବି, ଯାହାକି ଆପଣ ଜଲ୍ଦି ଇନକମ୍ ସୋର୍ସିଂକି ଜେନେରେଟ୍ କରିପାରିବେ। ଆଉ ଏଥିପାଇଁ ସ୍କିପ୍ କରିବେନି, କାରଣ ଏଆଇ ଟୁଲ୍ର ମାଧ୍ୟମରେ ଆମେ କେମିତି ଗୋଟେ ଭିଡ଼ିଓକୁ ଜେନେରେଟ୍ କରିପାରିବା, ଆପଣଙ୍କୁ ଏ ଟୁ ଜେଡ଼୍ ଶିଖିବାର ଅଛି। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ସେଠୁ କିଛି ପାର୍ଟ ସ୍କିପ୍ ହେଇଯିବ, ଯାହାକି ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ନାହିଁ। ତାହେଲେ ଆସନ୍ତୁ ଜାଣିବା ଆଉ ଶିଖିବା ଯେ ଗୋଟେ ଏଆଇ ଭିଡ଼ିଓ ବା ରିଲ୍। ପ୍ରଥମେ ଆମେ ଫାର୍ଷ୍ଟ ଷ୍ଟେଜ୍ରୁ ଆଗକୁ ବଢ଼ିବା। ଏଥିରେ ମୁଁ ପ୍ରତ୍ୟେକ ଷ୍ଟେପ୍ ନେଇକି ଆସିବି। ଏଆଇ ପ୍ରଥମେ ଶିଖିବା ଏଆଇ ରିଲ୍ ଗୋଟେ କେମିତି ତିଆରି କରୁଛେ, ଏଆଇ ଭିଡ଼ିଓର ରିଲ୍ କେମିତି, ଆଉ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଏଇଟା କେମିତି କ୍ଲିକ୍ ଆଉଟ୍ ହେବ ସେଇଟା ମଧ୍ୟ ଶିଖେଇବି। ତାପରେ ବଡ଼ ଭିଡ଼ିଓ କେମିତି କରିପାରିବା ବା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିପାରିବା, ଏ ଟୁ ଜେଡ଼୍ ଗୋଟେ ଗୋଟେ ଭିଡ଼ିଓରେ ଆଣିକି ଆସିବି। ଯଦି ଗୋଟିଏ ଭିଡ଼ିଓରେ ସବୁକିଛି ଦେଖିବାକୁ ଚାହିଁବି, ତାହା ବହୁତ ବଡ଼ ହେଇଯିବ। ଆଉ ସମୟକୁ ବେଶୀ ନଷ୍ଟ ନ କରି ବା ଅଧିକ ଭିଡ଼ିଓକୁ ଲମ୍ବା ନ କରି, ଚାଲନ୍ତୁ ମୋବାଇଲ ମାଧ୍ୟମରେ ଶିଖିବା ଗୋଟେ ଏଆଇ ଭିଡ଼ିଓ ରିଲ୍ କେମିତି କ୍ରିଏଟ୍ କରିକି ଆମେ ତିନୋଟି ପ୍ଲାଟଫର୍ମରେ ଅପଲୋଡ଼ କରିପାରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ମୋ ଫୋନ୍ର ସ୍କ୍ରିନ୍କି ଦେଖିପାରୁଥିବେ। ପ୍ରଥମେ ଆମେ ଯିବା, କ'ଣ କରିବା ନା ଅବତାରକୁ କ୍ରିଏଟ୍ କରିବା। ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଅବତାରକୁ କ୍ରିଏଟ୍ କରିବା। ଅବତାରକୁ କ୍ରିଏଟ୍ କରିବା ପାଇଁ ଆମେ ଯିବା କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲେ, କ୍ରୋମ୍ ବ୍ରାଉଜରରେ ଆମେ ଏଠି ସର୍ଚ୍ଚ କରିବା leonardo.com। leonardo.com ଆମେ ସର୍ଚ୍ଚ କରିବା। ବର୍ତ୍ତମାନ ପାଇଁ ମୁଁ କ୍ରୋମ୍ରେ leonardo.comକୁ ଅନ୍ କରିସାରିଛି। ପ୍ରଥମେ ଯେଉଁ ସାଇଟ୍ଟି ଦେଖାଯିବ leonardo.ai, ସରି, ସେଇଟା ହେଉଛି leonardo.ai। leonardo.ai କି ସର୍ଚ୍ଚ କଲା ପରେ ଗୁଗୁଲରେ, ଗୁଗୁଲ କ୍ରୋମ୍ରେ ଆପଣ ପ୍ରଥମ ଅପସନ୍ ଯେଉଁଟା ଦେଖାଯିବ, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ସାଇଟ୍ଟି ଓପେନ୍ ହେଇଯିବ। ସାଇଟ୍ଟି ଓପେନ୍ ହେଲା ପରେ ଆପଣ ସାଇନ୍ ଇନ୍ ବା ସାଇନ୍ ଅପ୍ ଯାହା ବି ମାଗିବ। ଆପଣ ଯଦି ନୂଆ ଥିବେ ବା ଯଦି ସେ ସାଇଟ୍କି ଆପଣ ୟୁଜ୍ କରୁଥିବେ, ସେଇ ଅନୁସାରେ ଆପଣଙ୍କୁ ସାଇନ୍ ଇନ୍ ବା ସାଇନ୍ ଅପ୍ ଆସିବ। ସେଠି ନିଜ ମେଲ୍ ଦ୍ୱାରା ସାଇନ୍ ଇନ୍ କରି ବା ଗୁଗୁଲ୍ ଆକାଉଣ୍ଟ ଦ୍ୱାରା ସାଇନ୍ ଇନ୍ କରି ସେ ପେଜ୍କୁ ଆସିପାରିବେ। ପେଜ୍କୁ ଆସିଲା ପରେ ଏଇଭଳିଆ ମୁଁ ଅଲରେଡ଼ି ଆପଣମାନଙ୍କୁ ଏ ଭିଡ଼ିଓ କରିବା ପାଇଁ ଅଲରେଡ଼ି ମୁଁ ସେଇଟାକୁ ଲଗ୍ଇନ୍ କରିକି ରଖିଛି। ଲଗ୍ଇନ୍ କରିବା ଦ୍ୱାରା ଏଇଭଳିଆ ପେଜ୍ ଆସିବ। ସେଠି ସିମ୍ପଲି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ପଳେଇ ଆସିବ ଏଇ ଟାଇପ୍ର ପେଜ୍। ଲିଓନାର୍ଡୋ ପେଜ୍ ତାର ଓପନ୍ କରୁଛି, ତାର ମେନ୍ ପେଜ୍ ପଳେଇ ଆସିଲା। ଦର୍ଶକ ବନ୍ଧୁ, ଏଇଠି ଉପରେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଉପରେ ଦେଖନ୍ତୁ, ସେ ଏଠି ଦେଉଛି ଆପଣ ଦିନକୁ 150 ଫିଗର ଆପଣ ଚଏସ୍ କରିପାରିବେ। ସେଠି ସିମ୍ପଲି ଆମେ ଯିବା AI image generate. AI image generate ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ତାର ସାଇଡ଼ରେ ଯେଉଁ କିଛି ଗୁଡ଼ାଏ ଅବତାର ଅଛି, ସେଇଟାକୁ ଦେଖେଇବ। ବା ଆମେ ଗୋଟେ ଅବତାର ଯଦି ଚଏସ୍ କରିବା ବା ଗୋଟେ କ୍ୟାରେକ୍ଟରକୁ ଚଏସ୍ କରିବା, ଆମେ ସେଠି ଇନପୁଟ୍ କରିବା, ଆମେ ତାକୁ ମାଗିବା ଯେ ଆମକୁ ଏଇ ଟାଇପ୍ର ଅବତାର ଦରକାର। ସେଥିପାଇଁ ଏଠି ପ୍ରମ୍ପ୍ଟ ଲେଖିବାକୁ ପଡ଼ିବ। ମୁଁ ବର୍ତ୍ତମାନ ପାଇଁ ଏଇଠି ଲେଖୁଛି, ଏ ଉପର କଲମରେ, ଏଆଇ ଇମେଜ ଜେନେରେଟର ଉପର କଲମରେ ଆପଣମାନେ ସାଧାରଣତଃ ଲେଖିଦିଅନ୍ତୁ Indian women anchor in music studio। ଏତିକି ଆପଣ ମାରି ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଜେନେରେଟର ଅପସନ୍ ଥିବ। ଜେନେରେଟକୁ ମାରି ସାରିଲା ପରେ, ଜେନେରେଟକୁ କରିସାରିଲା ପରେ 2 ସେକେଣ୍ଡ ୱେଟ୍ କଲେ ସେ ଆପଣଙ୍କୁ ଆପଣଙ୍କ ଅନୁସାରେ ଇମେଜ, ଆପଣ ଯେଉଁଟାକୁ ମାଗିଛନ୍ତି, ସେ ଇମେଜକୁ ଜେନେରେଟ୍ କରିକି ଆପଣଙ୍କୁ ଦେଇପାରିବ। ଏଠି ଦେଖନ୍ତୁ ଆପଣମାନେ ଯେ ଜେନେରେଟ୍ ମାନେ ଇମେଜ ଜେନେରେଟ୍ ହେଉଛି ବା କ୍ୟାରେକ୍ଟର ଇମେଜ ସେ ବନଉଛି AI tool, Leonardo AI tool। କିଛି ସମୟ ଅପେକ୍ଷା କଲେ 2ରୁ 5 ସେକେଣ୍ଡ ମଧ୍ୟରେ ସେ ଜେନେରେଟ୍ କରିପାରିବ। ମୁଁ କହିସାରିଛି ଆପଣମାନଙ୍କୁ ଯେ କି ଦିନକୁ ସେ 150ରୁ 150 ଆପଣଙ୍କୁ ବନେଇ ପଡ଼ିବ। ଦେଖନ୍ତୁ, ଏଇଭଳିଆ ଆମର ଆସିଗଲା। ଥରେ ଜେନେରେଟ୍ କଲେ ଆପଣଙ୍କୁ ଚାରୋଟି ଲେଖାଏଁ ସେ ଫଟୋ ପ୍ରୋଭାଇଡ଼ କରିବ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ଡାଉନଲୋଡ଼ କରିକି ରଖିପାରିବେ। ଜଷ୍ଟ ଲାଇକ୍ ଏଇଭଳିଆ ଫ୍ରଣ୍ଟରେ ଯେଉଁ ଫ୍ରଣ୍ଟକୁ ଯେଉଁ ଫେସ୍ ଥିବା ଫେସ୍କୁ ଆପଣ ଜେନେରେଟ୍ କରିପାରିବେ। ବର୍ତ୍ତମାନ ପାଇଁ ମୁଁ ଏଥିରୁ ଗୋଟେ ଆପଣଙ୍କୁ ଡାଉନଲୋଡ଼ କରିକି ରଖିଦେଉଛି, କାରଣ ଆମକୁ ରିଲ୍ ବନେଇବାର ଅଛି। ମୋତେ ଏ ଫେସ୍ଟି ଭଲ ଲାଗୁଛି, ଏଥିପାଇଁ ସିମ୍ପଲି ଟ୍ୟାପ୍ କଲା ପରେ ଏଠି ଡାଉନଲୋଡ଼ର ଅପସନ୍ ଆପଣଙ୍କୁ ଦେଖାଯିବ। ଡାଉନଲୋଡ଼ ମାରିଦେଲେ ଇଏ ଅଟୋମେଟିକାଲି ଡାଉନଲୋଡ଼ ହେଇକି ଆପଣଙ୍କ ଗ୍ୟାଲେରୀକି ଚାଲିଯିବ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି, ଫାଇଲଟି ଡାଉନଲୋଡ଼ ହେଇସାରିଛି। ୟାପରେ ଆମେ ସେକେଣ୍ଡ ଷ୍ଟେପକୁ ଯିବା, ଯାହାକି ଆମେ ସ୍କ୍ରିପ୍ଟ, ସେକେଣ୍ଡ ଷ୍ଟେପ୍ରେ ଆମେ ସ୍କ୍ରିପ୍ଟ ରେଡ଼ି କରିବା। ଯଦି ଆପଣ ଲଙ୍ଗ୍ ଫିଡ୍ ଉପରେ କାମ କରୁଛନ୍ତି, ତାହେଲେ ଆପଣ ଚାଟ୍ ଜିପିଟି ନାଁ ଶୁଣିଥିବେ। ଆପଣ ଚାଟ୍ ଜିପିଟିରୁ ସ୍କ୍ରିପ୍ଟ ରେଡ଼ି କରିପାରିବେ। ଚାଟ୍ ଜିପିଟି ମୁଁ ଅଲରେଡ଼ି ମୋ ଫୋନରେ ଇନଷ୍ଟଲ୍ କରିକି ରଖିଛି। ଦେଖନ୍ତୁ, ଏଇଟା ହେଉଛି ଚାଟ୍ ଜିପିଟି ସାଇଟ୍। ବଡ଼ ସ୍କ୍ରିପ୍ଟ ଯଦି ବନାଉଛନ୍ତି, ଆପଣ ଚାଟ୍ ଜିପିଟିରୁ ନିଅନ୍ତୁ। ଆମେ କିନ୍ତୁ ଆଜି ସିମ୍ପଲି ଗୋଟେ ରିଲ୍ ବନେଇବା ଶିଖିବା। ତ ମୁଁ ବର୍ତ୍ତମାନ ପାଇଁ ଗୁଗୁଲ କ୍ରୋମ୍କୁ ଯାଉଛି। ସେଠୁ ଗୋଟେ ଆପଣଙ୍କୁ ଜେନେରେଟ୍ କରିକି ଗୋଟେ ଅଡ଼ିଓ ବା ସ୍କ୍ରିପ୍ଟ ନେଉଛି। ମୁଁ ବର୍ତ୍ତମାନ ପାଇଁ ବ୍ୟାକ୍ କଲି ଗୁଗୁଲ କ୍ରୋମ୍କୁ। ଗୁଗୁଲ କ୍ରୋମ୍ରେ ଆସିକି ସିମ୍ପଲି ଏଠି ଲେଖିଦିଅନ୍ତୁ motivational line in Hindi। ଏଇଟା ଲେଖିଲା ପରେ ଆପଣଙ୍କୁ ସର୍ଚ୍ଚ କରିଦିଅନ୍ତୁ। ମୋଟିଭେସନାଲ ଲାଇନ୍ର ସମ୍ପୂର୍ଣ୍ଣ ଗୋଟେ ଲାଇନ୍ କି ମାନେ ସାଇଡ୍ ଆପଣଙ୍କୁ ପଳେଇ ଆସିବେ ଆଉ ହଜାର ହଜାର ମୋଟିଭେସନାଲ ଲାଇନ୍ ଆସିବ। ମୁଁ ଏଇ ପ୍ରଥମରେ ଯେଉଁ ଲାଇନ୍ଟିକୁ ଦେଖୁଛନ୍ତି, "इंतजार करने वाले की सिर्फ उतना मिलता है जितना कोई छोड़ता है", ଏଇଟା ମୋତେ ଭଲ ଲାଗୁଛି। ମୁଁ ସେଥିପାଇଁ ସିମ୍ପଲି ଏଇ ସରି, ଏଇ ମୋଟିଭେସନାଲ ଲାଇନ୍ଟିକୁ କପି କରିକି ରଖିଦେଉଛି। କ'ଣ ପାଇଁ କପି କରୁଛି ବା ଏଇଟା ଆମର ସ୍କ୍ରିପ୍ଟ। ବର୍ତ୍ତମାନ ପାଇଁ ମୁଁ କପି କରିଦେଲି। କପି କରିସାରିଲା ପରେ ଆକୁ ଆମେ ଭଏସ୍ ଜେନେରେଟ୍, ଏଇଟା ତ ଆମକୁ ସ୍କ୍ରିପ୍ଟ ମିଳିଗଲା। ଭଏସ୍ ଜେନେରେଟ୍ କରିବା ପାଇଁ ଆମେ କୋଉଠିକି ଯିବା? narakeet.com।
narakeet.com ୱେବସାଇଟ୍କି ଆମେ ଯିବା। ଆମେ ସିମ୍ପଲି ସେ ଗୁଗୁଲ କ୍ରୋମ୍ରେ ଲେଖିବା narakeet.com। ସେଭଳି ଉପରେ ଯେଉଁଠି ଆପଣଙ୍କୁ ଶୋ କରୁଛି, ତାକୁ ଓପେନ୍ କରିଦେବେ। narakeet.com କୁ ଓପେନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଫିଚର୍ସ ଦେଖାଯିବ। ସେପଟ ସିମ୍ପଲି ସ୍କ୍ରଲ୍ କରି କରି ଉପରକୁ ଆସିଲେ ଏଇଠି ଗୋଟେ ଦେଖିବେ, କନଭର୍ଟ ଟେକ୍ସଟ ଟୁ ସ୍ପିଚ୍ ଲେଖା ହେଇଥିବ। ତା ତଳକୁ ଦେଖାଯାଉଥିବ ବ୍ଲୁ ଟ୍ରାକ୍ ଭିତରେ, ବ୍ଲୁ ଟ୍ରାକ୍ ଭିତରେ ଆପଣଙ୍କର ଲେଖା ହେଇଯାଇଛି କ'ଣ ନା ଟ୍ରାଏ ନାଉ। ସେ ଟ୍ରାଏ ନାଉ ଉପରେ କ୍ଲିକ୍ କଲେ ଆପଣମାନେ ସେ ପେଜ୍କୁ, ଆଉ ଗୋଟେ ପେଜ୍କୁ ପଳେଇବେ, ଯେଉଁଠି ଆମେ ଏଇ ଯେଉଁଟାକୁ କପି କରିଛେ ଗୁଗୁଲରୁ ବା ଚାଟ୍ ଜିପିଟିରୁ, ଯେଉଁ ଆପଣଙ୍କର କଣ୍ଟେଣ୍ଟ ହେଇଥିବ, ତାକୁ ଏଠି ଭଏସ୍ରେ ଜେନେରେଟ୍ କରିପାରିବା। ବର୍ତ୍ତମାନ ପାଇଁ ସେ ଭଏସ୍ ଜେନେରେଟ୍ କରିବା ପୂର୍ବରୁ ଆପଣଙ୍କୁ ସେ ଲାଙ୍ଗୁଏଜ୍ ପଚାରିବ। ସିମ୍ପଲି ଏଇଠି ଆପଣ ଯେକୌଣସି ଲାଙ୍ଗୁଏଜକୁ ଚଏସ୍ କରିପାରିବେ। ମୁଁ ବର୍ତ୍ତମାନ ପାଇଁ ହିନ୍ଦୀକୁ ଚଏସ୍ କରୁଛି। ମୁଁ ହିନ୍ଦୀକି ଚଏସ୍ କରିସାରିଲି। ଏଠି ସେ ଯେତେବେଳେ ଆପଣ ଇମେଜ୍ ନେଇଛନ୍ତି ଯାହା ବା କ୍ୟାରେକ୍ଟର ନେଇଛନ୍ତି, ଆମେ ଫିମେଲ୍ ନେଇଛେ, ସେଥିପାଇଁ ଫିମେଲ୍ ଟୋନ୍କୁ ଆମେ ସିଲେକ୍ଟ କରିବା। ଅଲରେଡ଼ି ଏଠି ପ୍ରୀତି ନାମର ନାଁ ସିଲେକ୍ଟ ଅଛି। ପ୍ରୀତି ଗୋଟେ ଫିମେଲ୍ ଭଏସ୍। ଆଉ ଏଥିରେ ମେଲ୍ ଫିମେଲ୍ ସବୁ ଭଏସ୍ ଅଛି, ଆପଣ ଚଏସ୍ କରିକି ଇଏ କରିପାରିବେ। ତାପରେ ଏଠି ପେଷ୍ଟ କରିଦେବେ, ସିମ୍ପଲି ପେଷ୍ଟ କରିଦେବେ ସେଇ ସ୍କ୍ରିପ୍ଟକି। ବର୍ତ୍ତମାନ ପାଇଁ ମୋ ସ୍କ୍ରିପ୍ଟ ପଳେଇ ଆସିଲା ୟା ଉପରକୁ। ଏଠି ଲେଖିଛି କ୍ରିଏଟ୍ ଅଡ଼ିଓ। କ୍ରିଏଟ୍ ଅଡ଼ିଓକୁ ଆମେ ସିମ୍ପଲି କ୍ଲିକ୍ କରିଦେଲେ ଆପଣଙ୍କର 2 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ଆପଣଙ୍କ ମାନେ ସ୍କ୍ରିପ୍ଟଟି ଭଏସ୍ରେ କନଭର୍ଟ ହେଇଯିବ। ଭଏସ୍ରେ କନଭର୍ଟ କରିସାରିଲା ପରେ ଆମେ ଡାଉନଲୋଡ଼ ଅପସନ୍ ଆସିଯାଉଛି। ଡାଉନଲୋଡ଼କୁ କ୍ଲିକ୍ କରିଦେଲେ ୱିଦିନ୍ 1 ସେକେଣ୍ଡ ଭିତରେ ଆପଣଙ୍କର ଫାଇଲ୍ଟିକି ଡାଉନଲୋଡ଼ ହେଇକି ଅଡ଼ିଓ ସେକ୍ସନକୁ ପଳେଇବ। ବର୍ତ୍ତମାନ ପାଇଁ ମୋର ଫାଇଲ୍ଟି ଅଡ଼ିଓ ସେକ୍ସନକୁ ପଳେଇଲା। ଏଠୁ ଆମେ ଯିବା କେଉଁଠିକି? ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଅବତାର କ୍ରିଏଟ୍ କରିଦେଲେ ବା ଆମ ଯେଉଁ କ୍ୟାରେକ୍ଟର କ୍ରିଏଟ୍ କରିଦେଲେ, ସ୍କ୍ରିପ୍ଟକୁ ଭଏସ୍ ଜେନେରେଟ୍ କରିଦେଲେ। ଏବେ ବର୍ତ୍ତମାନ ପାଇଁ ଆଉ ଗୋଟେ ସାଇଟ୍କି ଯିବା, ଯାହାକି ଆମେ ସେଠି ଏ ଦୁଇଟାକୁ ମିଶେଇକି, ଇମେଜକୁ ଆଉ ଭଏସ୍କୁ ମିଶେଇକି ଭିଡ଼ିଓ କ୍ରିଏଟ୍ କରିବା। ତାପରେ ଆମର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯିବ। ବର୍ତ୍ତମାନ ପାଇଁ ମୁଁ ମୋ ଫୋନ୍ର ସ୍କ୍ରିନ୍ ରେକର୍ଡ଼ିଂକୁ ଅନ୍ କରୁଛି, ନହେଲେ ଆପଣଙ୍କୁ ଦେଖାଇ ପାରିବିନି। ସ୍କ୍ରିନ୍ ରେକର୍ଡ଼ିଂ ମୋର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ଆପଣମାନେ ମୋର ସ୍କ୍ରିନ୍କୁ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ସିମ୍ପଲି ତାପରେ ଆମେ ସେ କ୍ରୋମ୍ ବ୍ରାଉଜରକୁ ଯିବା। ଏଠି ଆମେ ଯିବା did.ai, did.ai ଟୁଲ୍କୁ ଯିବା। ମୁଁ ଓପେନ୍ କରିଦେଲି। ଯେଉଁଟା ପ୍ରଥମେ ଆପଣଙ୍କର ଶୋ କରିବ ଗୁଗୁଲରେ, ତାରି ଉପରେ କ୍ଲିକ୍ କରିବେ। ଭିଡ଼ିଓ କ୍ରିଏଟରରେ ଏଠି ଜେନେରେଟ୍ ହେଇଗଲା। ଆପଣଙ୍କୁ ସିମ୍ପଲି ଗୁଗୁଲ ଆଇଡି ସହିତ ଆପଣଙ୍କୁ ସାଇନ୍ ଇନ୍ ବା ସାଇନ୍ ଅପ୍ କରିବାକୁ ପଡ଼ିବ। ତାପରେ ଦେନ୍ ପଳେଇ ଆସିବେ କ୍ରିଏଟ୍ ଭିଡ଼ିଓ ଉପରକୁ। କ୍ରିଏଟ୍ ଭିଡ଼ିଓ ଉପରକୁ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଭଳିଆ ଫିଚର୍ସ ଆସିବ। ସେ ବହୁତ ଗୁଡ଼ାଏ ଅବତାର ଦେଖେଇବ। ମୁଁ ଦେଖେଇ ଦେଉଛି। ଏଠି ଏଭଳିଆ ଫିଚର୍ସ ଆସିଲା ପରେ ଆପଣଙ୍କୁ କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ସେ ଆପଣଙ୍କୁ ବହୁତ ଗୁଡ଼ାଏ ଅବତାର ଦେଉଛି। କିନ୍ତୁ ଆମେ ଯେଉଁ ଅବତାରକୁ କ୍ରିଏଟ୍ କରିଛେ, ଆମେ ସେ ଅବତାରକୁ ଏଠିକି ଆଣିବା ବା ସେଇଟାକୁ ବ୍ୟବହାର କରିବା। ଏଇଠି ଯେଉଁ ଆଡ଼୍ ଆଉ ପ୍ଲସ୍ ଚିହ୍ନଟି ଦେଇଛି, ତା ଉପରେ କ୍ଲିକ୍ କଲେ ଆପଣ ସିମ୍ପଲି ଆପଣଙ୍କ ଗ୍ୟାଲେରୀକି ପଳେଇବେ। ସେଇଠୁ ଆପଣ ପଳେଇବେ ବ୍ରାଉଜର ଫିଚରକୁ। ବ୍ରାଉଜର ଫିଚରକୁ ଗଲା ପରେ ଆପଣଙ୍କୁ ସେ ଟୋଟାଲ ଦେଖାଇଦେବ। ଆମର ଏଇଠି ଆସିଗଲା, ଯେଉଁଟାକି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ଆମର ସେ ପେଜ୍କୁ ପଳେଇ ଆସିବ। ଆଡ଼୍ ହେଉଛି। ଆଡ଼୍ ହେଇଗଲା ପରେ ସେ ପେଜ୍କୁ ପଳେଇ ଆସିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠିକି ଆମର ଅବତାରଟି ପଳେଇ ଆସିଲା। ୟା ପରେ ଅବତାରକୁ ଆଣି ସାରିଲା ପରେ ଆମେ ୟା ପରେ ଭଏସ୍କୁ ଆଡ଼୍ କରିବା। ଭଏସ୍କୁ ଆଡ଼୍ କରିବା ପାଇଁ ଏଇଠି ଗୋଟେ ଭଏସ୍ର ଅପସନ୍ ଦେଇଛି। ଦର୍ଶକ ବନ୍ଧୁ, ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସରି, ଆସିଗଲା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅଡ଼ିଓର ଅପସନ୍ ଅଛି। ଏଇ ଅଡ଼ିଓ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ପଚାରିବ ଯେ ଆପଣ ନିଜ ଭଏସ୍ରେ ଦେବେ କି ଆପଣ ଅଲରେଡ଼ି ଷ୍ଟୋର୍ କରିକି ରଖିଛନ୍ତି। ଆମେ ଅଲରେଡ଼ି ଷ୍ଟୋର୍ କରିକି ରଖିଛେ। ଆମେ ମିଡ଼ିଆକୁ ପଳେଇବା। ଏଠି କ୍ଲିକ୍ କଲା ପରେ ଆମକୁ ପୁରା ସେ ମିଡ଼ିଆ ଅପସନ୍କୁ ନେଇକି ପଳେଇ ଆସିବ। ମିଡ଼ିଆ ନୁହେଁ, ଖାଲି କ୍ୟାମେରାରେ ଥିବା ଯଦି ସେଠିକି ଯାଇପାରିବେ, କ୍ୟାମେରା ଭିଡ଼ିଓ ଉପରକୁ ଯାଇପାରିବେ। ନହେଲେ ମିଡ଼ିଆରେ ଯଦି ଭଏସ୍କୁ ରଖିଛନ୍ତି, ମିଡ଼ିଆ ଉପରେ। ମୋର ମିଡ଼ିଆ ଉପରେ ଅଛି। ମିଡ଼ିଆ ଉପରକୁ ମୁଁ କ୍ଲିକ୍ କଲି।
ମିଡ଼ିଆରୁ ଆମେ ଅଡ଼ିଓ ସେକ୍ସନକୁ ଯିବା। ଅଡ଼ିଓ ସେକ୍ସନ୍ ଆସିଲା ପରେ ଆମେ ଯେଉଁ ମୋଟିଭେସନାଲ୍ ଲାଇନ୍ଟିକୁ କପି କରିଥିଲେ ବା ଅଡ଼ିଓ କରିଥିଲେ, ସେଇଟାକୁ ଆସିଗଲା, ଯେଉଁଟାକି "इंतज़ार करने वाले", ମୁଁ ଆଗରୁ ପଢ଼ିକି ଶୁଣେଇଥିଲି ସେଇଟାକୁ। ସେ ଅଡ଼ିଓଟାକୁ ଆମେ ଅପସନ୍ କରିଦେଲେ ଏଠି ମୋର ଲୋଡ଼୍ ନେଇଗଲା। ଲୋଡ଼୍ ନେବାକୁ କମ୍ ସେ କମ୍ 2 ସେକେଣ୍ଡରୁ 3 ସେକେଣ୍ଡ ଟାଇମ୍ ନେବ। ତାପରେ ଲୋଡ଼୍ ନେଇଗଲା ପରେ ଆପଣଙ୍କର ପଳେଇ ଆସିଲା, ଲୋଡ଼୍ ହେଇଗଲା ମୋର। ମୁଁ ସିମ୍ପଲି ଏଠି ଜେନେରେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବି। ଜେନେରେଟ୍ ଭିଡ଼ିଓ କ୍ଲିକ୍ କଲା ପରେ ଭିଡ଼ିଓ ଉପରେ ଆସିବ ଜେନେରେଟ୍। ଜେନେରେଟ୍କୁ କ୍ଲିକ୍ କଲା ପରେ ଅଟୋମେଟିକାଲି ସେ ଜେନେରେଟ୍ ନେଇଯିବ। ଏଇଠି ମୋର ଭିଡ଼ିଓ ଜେନେରେଟ୍ ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କିଛି ସମୟର ଭିଡ଼ିଓ ଜେନେରେଟ୍ କରିବାକୁ ସେ ସମୟ ନିଏ। ସମୟ ନେଲେ ଏ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆକୁ ଆମେ ଡାଇରେକ୍ଟ, ମୋର ଭିଡ଼ିଓ ଜେନେରେଟ୍ ହେଇଗଲାଣି, ଆସିଗଲାଣି। ଆକୁ ସିମ୍ପଲି ଡାଉନଲୋଡ଼୍ କରିବା ପାଇଁ ସେଇ ଭିଡ଼ିଓ ଉପରେ ଟିକେ କ୍ଲିକ୍ କରିଦେଲେ ଥ୍ରୀ ଡଟ୍ସ ଆସିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଲେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼ର ଅପସନ୍ ଆସିଯାଉଛି। ଡାଉନଲୋଡ଼୍ କରିଦେଲେ ଇଏ ସିଧା ଯାଇକି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ମୋର ଡାଉନଲୋଡ଼୍ ଚାଲିଛି। ଡାଉନଲୋଡ଼୍, ମୋର ଡାଉନଲୋଡ଼୍ ଫାଇଲ୍ ଆଣ୍ଡ ଫିନିଶ୍। ଏଠୁ ମୁଁ ଆପଣଙ୍କୁ ମୋ ଗ୍ୟାଲେରୀକି ନେଇଯାଉଛି। ବ୍ୟାକ୍, ଗ୍ୟାଲେରୀ, ଗ୍ୟାଲେରୀ, ଭିଡ଼ିଓ ଉପରକୁ ପଳେଇ ଆସିଲେ ଆମେ ଯେଉଁଟା ଜେନେରେଟ୍ କରିଥିଲେ ବର୍ତ୍ତମାନ ପାଇଁ ପଳେଇ ଆସିଲା। ଶୁଣେଇକି ଦେଖାଉଛି, ମୂଳରୁ ଆଉ ଥରେ ଶୁଣେଇକି ଦେଖାଉଛି।
इंतजार करने वालों को सिर्फ उतना मिलता है जितना कोशिश करने वाले छोड़ देते हैं। मेहनत इतनी खामोशी से करो कि सफलता शोर मचा दे। जीतने वाले कुछ अलग।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିପାରିଲେ କେତେ ଇଜି ପ୍ରୋସେସରେ 5 ମିନିଟ୍ ଟାଇମ୍ରେ ଆପଣ ଗୋଟେ ଏଆଇ ଜେନେରେଟ୍ ଭିଡ଼ିଓକୁ ଆପଣ କ୍ରିଏଟ୍ କରିପାରିଲେ। କିନ୍ତୁ ଆପଣ ଏଠୁ ଡାଇରେକ୍ଟ ନେଇକରି ଆପଣ ଇନଷ୍ଟାଗ୍ରାମରେ ହେଉ ବା ଫେସବୁକ୍ରେ ହେଉ ବା ୟୁଟ୍ୟୁବରେ ରିଲ୍ ହିସାବରେ ପକାଇ ପାରିବେ ନାହିଁ, କାରଣ ଏହାର ଗୋଟେ ୱାଟର ମାର୍କ ଥାଏ। ଆକୁ ସାଧାରଣତଃ ଫୋର୍ଥ ଷ୍ଟେପ୍ରେ ଟିକେ ଏଡ଼ିଟିଂ କରିବାକୁ ପଡ଼େ। ମୁଁ ଆପଣଙ୍କୁ, ଆପଣମାନେ ଯେଉଁ ଏଡ଼ିଟିଂ ଆପ୍କୁ ଜେନେରେଟ୍ କରୁଛନ୍ତି, ସେଥିରେ କରିପାରିବେ। ମୁଁ ମୋ ଫୋନ୍ରେ ଇନସର୍ଟର ଏଡ଼ିଟିଂ ଆପ୍କୁ ଇନଷ୍ଟଲ୍ କରିଛି, ଆପଣଙ୍କୁ ଯେଉଁଟାକି ପ୍ଲେ ଷ୍ଟୋରରେ ମିଳିଯିବ। ମୁଁ ଡାଇରେକ୍ଟ ନେଇକି ଯାଉଛି ଇନସର୍ଟ ଆପ୍କୁ। ଆପଣଙ୍କୁ ନେଇକି ପଳେଇ ଆସିଲି ମୋ ପୁଣି ଗ୍ୟାଲେରୀକି, ସରି, ଆପ୍ସକୁ। ଆପ୍ସରୁ ଯାଇକି ମୁଁ ଇନସର୍ଟକୁ ଓପେନ୍ କଲି। ଇନସର୍ଟକୁ ଓପେନ୍ କଲା ପରେ ଏଠି ଭିଡ଼ିଓ, ଭିଡ଼ିଓ ପରେ ନ୍ୟୁ, ନ୍ୟୁ ପରେ ଆମର ଯେଉଁ ଭିଡ଼ିଓ ଥିଲା ତାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ମୋର ଇନସର୍ଟ ଆପ୍କୁ ଇଏ ନେଇଗଲା। ଏଠି ଆମେ ଆକୁ ଇଏ ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ ସାଇଜ୍ର ଅଛି, 9:16, sorry, 16:9 ରେସିଓରେ ଅଛି। ବର୍ତ୍ତମାନ ପାଇଁ ମୁଁ ଆକୁ ରିଲ୍ ସାଇଜ୍ର, ମାନେ 9 is to ଓଲଟା 9:16 ରେସିଓରେ କଲି। କରିବା ପାଇଁ ସିଲେକ୍ଟ କଲି 9:16 ରେସିଓ, ତାକୁ ବଡ଼ କରିଦେଲି। ବଡ଼ କରିସାରିଲା ପରେ ଓକେ। ଓକେ କରିସାରିଲା ପରେ ଆକୁ ମିଡଲିଂ କରିଦେବେ, ଟିକେ ସାଇଜ୍ କରିଦେବେ। ଆମର ଫଣ୍ଟ ବର୍ତ୍ତମାନ ପାଇଁ ସାଇଜ୍ ହେଇଗଲା। ଏଠୁ ସିମ୍ପଲି ସେଭ୍ ମାରିଦେଲେ ଆପଣଙ୍କର ସେଭ୍ ହେଇକି ଗ୍ୟାଲେରୀକୁ ପଳେଇଲା। ସେଭ୍ କରିବା ପରେ କିଛି ସମୟରେ ଆପଣଙ୍କୁ ଗୋଟେ ଆଡ଼୍ ଦେଖେଇବ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ହେଇଥାଏ। ଏଇଟା ହେଉଛି ଇନସର୍ଟ ଆପ୍ର ରୁଲ୍। ଆପଣଙ୍କର ଏଇ ଆଡ଼୍ ଟିକେ ଦେଖିଲେ କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ହେଇସାରିଲା ପରେ ଅଟୋମେଟିକାଲି ଆପଣଙ୍କର ସେଭ୍ ହେଇସାରିଲା ପରେ ଗ୍ୟାଲେରୀକୁ ପଳେଇବ। ଆପଣ ଗ୍ୟାଲେରୀରୁ ନେଇକି ଯାଇକି ପହଞ୍ଚିଯିବେ।
You don't have enough money to trade.
I open trades.
ଗ୍ୟାଲେରୀରେ ହେଇଗଲା ପରେ, ସେଭ୍ ହେଇଗଲା ପରେ ଆପଣ ତାକୁ ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ହଉ ଅପଲୋଡ଼ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିଥିଲି ଗୋଟେ ଯେ କି ଲାଷ୍ଟକୁ ଗୋଟେ ଟ୍ରିକ୍ କହିବି। ଟ୍ରିକ୍ ହେଉଛି, ଯଦି ଏଇ ରିଲ୍ସକୁ ମୋଟିଭେସନାଲ୍ ରିଲ୍ ହଉ ବା ଫିଜିକାଲ୍ ରିଲେଟେଡ଼୍ ହଉ ବା ହେଲ୍ଥର ହଉ ବା ସ୍ଲିମ୍ ଉପରେ ହଉ, ସ୍ପେସିଫିକ୍ ନିଶ୍ ଉପରେ ରିଲ୍ ବନେଇ ଆପଣ ଯଦି ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମ ତ 99% ଲୋକ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଅଛି ତାକୁ ବା ମୋର ଏକ୍ସପିରିଏନ୍ସରେ କହିବି, ଯଦି ନୂଆ ଇନଷ୍ଟାଗ୍ରାମର ଚ୍ୟାନେଲକୁ କ୍ରିଏଟ୍ କରୁଛନ୍ତି ଆପଣମାନେ, ସିଧା ତାକୁ ପ୍ରଫେସନାଲ୍ ଆକାଉଣ୍ଟରେ କନଭର୍ଟ କରନ୍ତୁ। ପ୍ରଫେସନାଲ୍ ଆକାଉଣ୍ଟରେ ଏଇଭଳିଆ ଭିଡ଼ିଓ ଯଦି ମାସେ କିମ୍ବା 2 ମାସ ଦିନକୁ ଦୁଇଟି ହିସାବରେ ପକାଉଛନ୍ତି, ଏତିକି ଫଲୋଅର୍ ଆସିବେ ଆପଣମାନେ କେବେ ଚିନ୍ତା କରିପାରିବେନି। କାରଣ ଏଆଇ ଭିଡ଼ିଓ ବର୍ତ୍ତମାନ ପାଇଁ ଟ୍ରେଣ୍ଡିଂରେ ଚାଲିଛି। ଆପଣ 5ଟା, 7ଟା, 10ଟା ପକାଇଲା ପରେ ଜାଣିପାରିବେ ୟାର ରେଜଲ୍ଟ କ'ଣ। ଯେତେବେଳେ ଆପଣଙ୍କ ପାଖରେ ହ୍ୟୁଜ୍ ଆମାଉଣ୍ଟର ଫଲୋଅର୍ ହୋଇଯାଉଛନ୍ତି, ମାସକୁ କମ୍ ସେ କମ୍ 8ଟି କି 10ଟା ସ୍ପନ୍ସର ଭିଡ଼ିଓ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣ ଲକ୍ଷେ ଟଙ୍କା ନୁହେଁ, ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ କରିପାରିବେ। ଯଦି ଗୋଟିଏ ସ୍ପନ୍ସର ଭିଡ଼ିଓ ପାଇଁ ଆପଣ 10,000, 15,000, 20,000 ଚାର୍ଜ କରୁଛନ୍ତି, ତାହେଲେ ଚିନ୍ତା କରିପାରୁଥିବେ ଏ ଫିଲ୍ଡରେ କେତେ ବଡ଼ ଭ୍ୟାକେନ୍ସି ବା କେତେ ବଡ଼ ଆଉଟପୁଟ୍ ସୋର୍ସିଂ ଅଛି। ଆପଣ ଖାଲି ଗୋଟିଏ ପ୍ଲାଟଫର୍ମ ବିଷୟରେ ଜାଣିଲେ, ଏମିତି ଆପଣ ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ ବା ୟୁଟ୍ୟୁବରେ ହେଉ, ଫେସବୁକ୍ ପାଇଁ ତା ସାଇଜ୍ ଅଲଗା, ୟୁଟ୍ୟୁବ୍ ପାଇଁ ସାଇଜ୍ ଅଲଗା, ରିଲ୍ସ ପାଇଁ ସାଇଜ୍ ଅଲଗା। ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ମୁଁ ୟା ଉପରେ ଭିଡ଼ିଓ ନେଇକି ଆସିବି। ଆଉ ଯଦି ତିନିଟା ପ୍ଲାଟଫର୍ମରେ ଆପଣ କାମ କରୁଛନ୍ତି ପରଫେକ୍ଟ ନିଶ୍ ନେଇକି, ଫେସବୁକ୍ରେ କରିବାକୁ ହେଲେ ପେଜ୍ ଓପେନ୍ କରିବାକୁ ପଡ଼ିବ, ୟୁଟ୍ୟୁବ୍ ତ ଜାଣିଛନ୍ତି। ଆଉ ଯଦି ଇନଷ୍ଟାଗ୍ରାମରେ କାମ କରୁଛନ୍ତି, ପ୍ରଫେସନାଲ୍ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ କରିକି ଆକୁ ଜେନେରେଟ୍ କରନ୍ତୁ। ଇନକମ୍ ସୋର୍ସିଂ ଆପଣଙ୍କ ପାଇଁ ଭର୍ତ୍ତି ହେଇକି ଅଛି। ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରିବି। ଦର୍ଶକ ବନ୍ଧୁ, ମୋର ଆଶା ଆଉ ବିଶ୍ୱାସ ଏ ଭିଡ଼ିଓଟିରେ ଆପଣ ବହୁତ କିଛି ଶିଖିପାରିଥିବେ। ଯଦି କିଛି ଆପଣଙ୍କର ଡାଉଟ୍ସ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବି। ଏତିକି କହିକି ମୋ ଭିଡ଼ିଓକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।